ଏକଥା ସତ୍ୟ, ଜୀବନରେ ମିତ୍ରମାନେ ନିକଟରେ ଥିଲେ ଆନନ୍ଦ ବଢ଼େ, କିନ୍ତୁ ଏମାନଙ୍କର ଏହି ନିକଟତା ଆପଣଙ୍କୁ ଅସାବଧାନ ବି କରିପାରେ। ମିତ୍ର ଆପଣଙ୍କ ଗୁଣର ପ୍ରଶଂସା କରିଥାନ୍ତି, ଆପଣଙ୍କ ଅଭିମାନ ବଢ଼ାଇଥାନ୍ତି, ଆଉ ସେଥିପାଇଁ ଆପଣ ଧୀରେ ଧୀରେ ସତ୍ୟଠାରୁ ଦୂରେଇ ହୋଇଯାଇଥାନ୍ତି। କିନ୍ତୁ ଶତ୍ରୁ ଆପଣଙ୍କ ଅବଗୁଣର ନିନ୍ଦା କରିବ, ଆପଣଙ୍କୁ ବାଧ୍ୟ କରିବ ସ୍ୱୟଂ ନିଜ ପାଇଁ କାର୍ଯ୍ୟ କରିବା ପାଇଁ, ସାବଧାନ ଓ ସତର୍କ କରି ରଖିବ। ଏଥିରୁ ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରକାରର ହେଉଥିବା ଷଡ଼ଯନ୍ତ୍ରର ସୂଚନା ସର୍ବପ୍ରଥମେ ଅବଗତ କରାଇଥାଏ। ମିତ୍ରତା ହେଉଛି ଜୀବନ। ଯଦି ଏ ଜୀବନକୁ ବଜାୟ ରଖିବାକୁ ଚାହଁ, ତେବେ ମିତ୍ରଙ୍କ ବଦଳରେ ଶତ୍ରୁଙ୍କୁ ଅଧିକ ନିକଟରେ ରଖ। ନୀତି ମୋର, ନିୟତି ଆପଣଙ୍କର।